ବର୍ତ୍ତମାନ ଯେଉଁଭଳିଆ ସ୍ମାର୍ଟ ଏଲଇଡି ଟିଭି ସବୁ ଆସିଛି, ଏହା ଉପରେ ପିଲାମାନଙ୍କୁ ଏଠାରେ ପ୍ରପର ଟ୍ରେନିଂ ଦିଆଯାଉଛି।
ଏସି, ଫ୍ରିଜ୍ ଆଉ ୱାସିଂ ମେସିନ୍ର।
AC, fridge, washing machine training ଦିଆଯାଉଛି। ତମେ ଯୋଉ ଟ୍ରେନିଂ ଦିଆଯାଉଛି, ମାନେ ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି ନା ସବୁ ଠିକ୍ ଠାକ୍ ଦିଆଯାଉଛି ଟ୍ରେନିଂ ବୋଲି? 18 ବର୍ଷ।
ଆଜ୍ଞା।
ଆଚ୍ଛା, 18 ବର୍ଷରେ ଭାଇ ଦେଖନ୍ତୁ, ଖେଳକୁଦ ଛାଡ଼ିକିନି। ଓକେ, କେତେ ବୟସ?
16 ପ୍ଲସ୍।
16 ପ୍ଲସ୍। ଲାପଟପ୍ ଏହା ସହିତ ଡେସ୍କଟପ୍ ଉପରେ ଟ୍ରେନିଂ ଦିଆଯାଉଛି ଭାଇ।
ଶୁକ୍ରବାର ଅଣ୍ଡା, ରବିବାର ଚିକେନ, ବୁଧବାର ମାଛ ରହୁଛି।
ବର୍ତ୍ତମାନ 23 ବର୍ଷ ଚାଲିଲା ବର୍ତ୍ତମାନ।
23। ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ଇଲେକ୍ଟ୍ରିକ୍ ଯୁଗ। ବର୍ତ୍ତମାନ ଘରେ ଘରେ ଆପଣ ଲକ୍ଷ୍ୟ କରୁଥିବେ ଇଲେକ୍ଟ୍ରିକ୍ ଆଇଟମ୍ ଘରେ ଘରେ, ସମସ୍ତଙ୍କ ଘରେ, ଯେମିତିକି ଫ୍ରିଜ୍ ହେଉ, ଏସି ହେଉ, ମୋବାଇଲ ହେଉ, ଲ୍ୟାପଟପ୍ ହେଉ, ସମସ୍ତଙ୍କ ଘରେ ଅଛି। ତ ଆପଣ ଜାଣିଥିବେ ଏସବୁର ଚାହିଦା ଯେଉଁଭଳି ଭାବରେ ବଢ଼ୁଛି, ଯେଉଁମାନେ ଏସବୁ ଲାଇନ୍ରେ କାମ କରୁଛନ୍ତି, ମାନେ ମିସ୍ତ୍ରୀ ହେଇକିନି ଯେଉଁମାନେ ଏଗୁଡ଼ାକୁ ରିପାରିଂ କରୁଛନ୍ତି, ସଜାଡ଼ୁଛନ୍ତି, ତାଙ୍କର ଚାହିଦା ମଧ୍ୟ ବହୁତ ବଢ଼ୁଛି। ମାନେ ତାଙ୍କ ପାଖକୁ ଆପଣ ଗଲେ ତାଙ୍କ ୱେଟିଂରେ ବର୍ତ୍ତମାନ ଅଛି। ଗୋଟେ ପିଲା ପାଖକୁ ଆପଣ ଧରିଯିବେ, ମୋବାଇଲ ଗୋଟେ ଖରାପ ହେଇଛି ସଜାଡ଼ିବା ପାଇଁ, ସେ ଆପଣଙ୍କର 2 ଦିନ ଟାଇମ୍ ନେଇଯାଉଛି। କିନ୍ତୁ ଯଦି ଆପଣ ଏସବୁ ଟ୍ରେନିଂ ନେଇକିନି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଆଜି ଆମେ ଏକ ଏଭଳି ଇନଷ୍ଟିଚ୍ୟୁଟ୍ରେ ଅଛୁ ଯେଉଁଠିକି ଆପଣମାନେ ଏସବୁର ଟ୍ରେନିଂ ନେଇପାରିବେ। ଯେମିତିକି ଆପଣଙ୍କୁ କହିଲି, ଏସି ଟ୍ରେନିଂ ହେଉ, ଆପଣ ଯଦି ଚାହୁଁଛନ୍ତି ଫ୍ରିଜ୍ ଟ୍ରେନିଂ ହେଉ, ମୋବାଇଲ ହେଉ, ଲ୍ୟାପଟପ୍ ହେଉ, ଏସବୁର ଏଠାରେ ଟ୍ରେନିଂ ଦିଆହେଉଛି। ପୁରା କ୍ଲାସ୍ ରୁମ୍ ଆମେ ବୁଲିକିନି ଦେଖିବା। ଯଦି ଗୋଟେ ଦୂର ବାଟରୁ ପିଲା ଗୋଟେ ଆସୁଛି, ତାଙ୍କ ପାଇଁ କ'ଣ ଏଠି ସୁବିଧା ଅଛି, ରହିବା ପାଇଁ କ'ଣ ସୁବିଧା ଅଛି, ଖାଇବା ପାଇଁ କେମିତି ବନ୍ଦୋବସ୍ତ କରାଯାଇଛି, ତା ସହିତ ପିଲାମାନଙ୍କ ପାଇଁ କେତେ ଦିନ ଏଠି କୋର୍ସ ଗୋଟେ କମ୍ପ୍ଲିଟ୍ କରିବା ପାଇଁ ଲାଗୁଛି, ସେ ବିଷୟରେ ଜାଣିବା। ପ୍ରଥମେ ଆମ ପାଖରେ ସାର୍ ଅଛନ୍ତି, ସାର୍ଙ୍କ ସହିତ ଜଷ୍ଟ ଟିକେ ପରିଚୟ କରିନେବା। ସାର୍, ଏବେ ଆମେ ଯେଉଁ ମୋବାଇଲ ରିପେୟାରିଂ ଟ୍ରେନିଂ ସେଣ୍ଟରରେ ଅଛୁ, ଏହାର ଲୋକେସନଟା ସାର୍ କୋଉଠି ଜାଗା?
ଲୋକେସନଟା ହେଉଛି ଆମର 8 ହେଲା ପ୍ଲଟ୍ ନମ୍ବର 2165, ଆଉ ନିୟର ଆର୍ଆଇ ଅଫିସ୍, ଆଉ କଳ୍ପନା ଫ୍ଲାଟ୍ ଫ୍ରଣ୍ଟ, ଭୁବନେଶ୍ୱର 14, ବିଜେପି ନଗର।
ଓକେ, ଆଉ ସାର୍, ଏ କେତେ ବର୍ଷର ଅନୁଷ୍ଠାନ?
ଏଇଟା 23 ବର୍ଷର ଅନୁଷ୍ଠାନ ଏଇଟା।
23 ବର୍ଷ ହେଲାଣି ପିଲା ଏଠାରେ।
23 ବର୍ଷ ହେଲାଣି ଶିଖୁଛନ୍ତି ପିଲା ଏଠି।
ଠିକ୍ ଅଛି, ତ ସାର୍ଙ୍କ ସହିତ ତ ପରିଚୟ ହେଇଗଲା।
ଆଉ ଆମର ବିକଳ୍ପ ଓଡ଼ିଶାରେ ନାହିଁ ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ। ଆଉ ସିଏମ୍ଟିଆର୍ ଫ୍ରାଞ୍ଚାଇଜ୍ ନେବାକୁ ବି ଲୋକ ନାହାନ୍ତି, କାହିଁକିନା ଆମେ ଗୋଟେରୁ ଆରମ୍ଭ କରୁଥିଲୁ, 10ଟାରେ ଆରମ୍ଭ ପହଞ୍ଚିଲୁଣି ଆମେ।
ଠିକ୍ ଅଛି, ଆମେ ଭିତରକୁ ଯାଇକିନି ଡିଟେଲ୍ସ କଥା ହେବା। ତ ଆସନ୍ତୁ ମୋ ସହିତ। ଯଦି ଆପଣ ଚାହୁଁଛନ୍ତି ଏଠାରୁ କିଛି ବି ଟ୍ରେନିଂ ନେବା ପାଇଁ, ଏ ନମ୍ବରରେ ସିଧାସଳଖ ପରାମର୍ଶ କରିପାରିବେ। ତ ଚାଲନ୍ତୁ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛୁ ମୋବାଇଲ ରିପେୟାରିଂ ଟ୍ରେନିଂ ଯେଉଁଠି ଦିଆହେଉଛି ସେ କ୍ଲାସ୍ ଭିତରେ ଅଛୁ। ବହୁତ ସାରା ପିଲା ଅଛନ୍ତି, ଆପଣ ଦେଖିପାରୁଥିବେ, ବହୁତ ସାରା ପିଲା ଆସୁଛନ୍ତି। ପିଲାମାନଙ୍କ ସହିତ ଆଗ କିଛି କଥା ହେବା, କେଉଁଠୁ କେଉଁଠୁ ପିଲାମାନେ ଆସୁଛନ୍ତି। ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ଭାଇ କେଉଁଠୁ ଆସିଥିଲେ?
ମୁଁ ଆସିଥିଲି, ମୋ ନାଁ ବିକାଶ ମଣ୍ଡଳ, ମୁଁ ଆସିଥିଲି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମକଡ଼ା ବ୍ଲକ ଆଉ ଖରନାସୀ ପଞ୍ଚାୟତରୁ ଆସିଥିଲି।
ମହାକାଳପଡ଼ାରୁ ଆସୁଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଆଗରୁ ସବୁ ଥିଲା ନା ନୂଆ ଟ୍ରେନିଂ ନେଉଛନ୍ତି?
ନୂଆ ଟ୍ରେନିଂ।
ନୂଆ ନେଉଛନ୍ତି।
ଆଜ୍ଞା, ଜଏନ୍ ହେଇଛି ନୂଆ।
ହଁ, ସେ ବର୍ତ୍ତମାନ ଏ ଯେଉଁ ଟ୍ରେନିଂ ନେଲେଣି, ଯେତିକି ବାଟ, କେତେ ଦିନ ହେଲାଣି ଟ୍ରେନିଂ ନେଲେ?
ମୁଁ ଗୋଟେ ସପ୍ତାହ ହେବ।
ଗୋଟେ ସପ୍ତାହ ହେଲା। ଯେଉଁ ଟ୍ରେନିଂ ଦିଆହେଉଛି, ମାନେ ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି ନା ସବୁ ଠିକ୍ ଠାକ୍ ଦିଆହେଉଛି ଟ୍ରେନିଂ ବୋଲି?
ହଁ, ଠିକ୍ ଠାକ୍ ଲାଗୁଛି।
ଠିକ୍ ଅଛି। ଆଉ କିଛି ଭାଇ ଅଛନ୍ତି, ତାଙ୍କ ସହିତ କଥା। ଭାଇ, ଆପଣ କୋଉଠୁ ଆସିଥିଲେ?
ଭାଇ, ମୁଁ ଅଜିତ ଖଡ଼ିଆ ମୋ ନାଁ, ଆଉ ମୁଁ ଝାରସୁଗୁଡ଼ା ଜିଲ୍ଲା ବୈରାନଗରରୁ ଅଛି।
ଝାରସୁଗୁଡ଼ାରୁ?
ହଁ।
ଝାରସୁଗୁଡ଼ାରୁ ଭୁବନେଶ୍ୱର ଆସିକି ଟ୍ରେନିଂ ନେଉଛନ୍ତି।
ହଁ, ସାର୍।
ଆଚ୍ଛା, ଏତେ ଦୂର ଯଦି ଆସୁଛନ୍ତି, ଏଠି ରହିବା ଖାଇବା କେମିତି କ'ଣ ଅଛି?
ସାର୍, ରହିବା ଖାଇବା ସବୁ ଠିକ୍ ଚାଲିଛି।
ସବୁ ବନ୍ଦୋବସ୍ତ ଅଛି ଆ ଭିତରେ? ମାନେ ସବୁ ଠିକ୍ ଠାକ୍ ନା ଏମିତି ମାନେ ରହିବା ପାଇଁ ଅସୁବିଧା ହେଉଛି?
ନାଇଁ, କିଛି ଅସୁବିଧା ନାହିଁ।
ସବୁ ଠିକ୍ ଅଛି? ଭଲରେ ରହିଛନ୍ତି?
ହଁ ସାର୍।
ଭାଇ, ଆପଣ କୋଉଠୁ ଆସିଥିଲେ?
ମୁଁ କେନ୍ଦ୍ରାପଡ଼ାରୁ ଆସିଥିଲି।
କେନ୍ଦ୍ରାପଡ଼ା କୋଉ ଜାଗା?
କେନ୍ଦ୍ରାପଡ଼ା ରାମନଗର ଡିଷ୍ଟ୍ରିକ୍ଟ। ରାମନଗର ଜିଲ୍ଲା।
ରାମନଗର ସେ ଭାଇ ଆସିଛନ୍ତି, ଆପଣ ଆସୁଛନ୍ତି ସାଙ୍ଗ ହେଇକିନି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆପଣଙ୍କ ବୟସ ତ କମ୍ ଲାଗୁଛି, ମାନେ କେତେ ବୟସ?
18।
18 ବର୍ଷ।
ଆଜ୍ଞା।
ଆଚ୍ଛା, 18 ବର୍ଷରେ ଭାଇ ଦେଖନ୍ତୁ, ଖେଳକୁଦ ଛାଡ଼ିକିନି ବର୍ତ୍ତମାନ ତାଙ୍କର ଖେଳିବା ବୟସ, ଯାଇ କ୍ରିକେଟ ମ୍ୟାଚ୍ ବାଡ଼େଇଥାନ୍ତେ, କିନ୍ତୁ ଆସିକିନି ସେ ଟ୍ରେନିଂ ନେଉଛନ୍ତି 18 ବର୍ଷ ବୟସରେ। ତ କାହିଁ ଟ୍ରେନିଂ ନେବା ପାଇଁ ଭାବିଲ?
ମୋବାଇଲ କାମ ଶିଖିବାର ଥିଲା, ସେଇଥିପାଇଁ।
ଶିଖିବା ପାଇଁ ଇଚ୍ଛା ଥିଲା ମୋବାଇଲ ରିପେୟାରିଂ।
ଆଜ୍ଞା, ଆଜ୍ଞା।
ତାପରେ ଶିଖି ସାରିଲା ପରେ କ'ଣ କରିବେ?
ଶିଖି ସାରିଲା ନିଜର ଗୋଟେ ମୋବାଇଲ ଆଜ୍ଞା।
ସବ୍ କରିବେ? ଆପଣ ଗାଁରେ?
ଆଜ୍ଞା।
ଓକେ, ଠିକ୍ ଅଛି, ଭାଇଙ୍କ କାର୍ଯ୍ୟ ନିଶ୍ଚିନ୍ତ ସଫଳ ହେବ। ଆଉ ଇଏ ସାନ ଭାଇ ଜଣେ ଅଛନ୍ତି। ଭାଇ, କୋଉଠି ଆସିଥିଲ?
କେଉଁଝର।
କେନ୍ଦୁଝରରୁ। କେତେ ଦିନ ହେଇଗଲା କ୍ଲାସ୍ କରୁଛ?
2 ମାସ।
2 ମାସ ହେଲା।
ଆଜ୍ଞା।
କେତେ ବାଟ ଶିଖିଲେଣି? ଫଣ୍ଡାମେଣ୍ଟାଲ ପୁରା କ୍ଲିୟର?
ନା, ଅଳ୍ପ ଅଳ୍ପ ଅଛି।
ଅଳ୍ପ ଅଳ୍ପ ଅଛି। ଆଚ୍ଛା, ଯେଉଁ ଟ୍ରେନିଂ ନେଲଣି ବର୍ତ୍ତମାନ ସୁଦ୍ଧା କ'ଣ କରିପାରିବ? ମୋବାଇଲର ଗ୍ଲାସ୍ ହରିକା ରିପେୟାରିଂ ହରିକା କରିପାରିବ? ଗ୍ଲାସ୍ ଚେଞ୍ଜ କରିପାରିବ?
ଆଜ୍ଞା।
ଓକେ, ଆଉ ସବୁ କ'ଣ କରିପାରିବ?
ଆଉ ଚାର୍ଜର ପିନ୍ ଚେଞ୍ଜ କରିପାରିବି, ଆଇସି ରିବଲିଂ କରିବି।
ସବୁ କରିପାରିବ କିଛିଟା?
ଆଜ୍ଞା।
ଓକେ, ଭାଇ, ଆପଣ କୋଉଠୁ ଆସିଥିଲେ?
ଏବେ କୋଣାର୍କ ଆସିଥିଲି। ମୋ ନାଁ ରାମଚନ୍ଦ୍ର ଜେନା।
ଆଚ୍ଛା, ଭାଇ, କେତେ ଦିନ ହେଲା?
ହଁ, ହେଇଗଲାଣି 25-20 ଦିନ ହେଲାଣି।
25-20 ଦିନ ହେଲାଣି। ଭାଇ, ଆପଣ କୋଉଠୁ ଆସିଥିଲେ?
ଗଜପତିରୁ ଆସିଛି।
ଗଜପତି ଜିଲ୍ଲାର ଭାଇ ଆସୁଛନ୍ତି। ଆଚ୍ଛା ଭାଇ, ଆପଣଙ୍କର କେତେ ଦିନ ହେଇଗଲା?
ମୋର ମାସେ ହେଇଗଲା।
ମାସ ହେଇଗଲାଣି। ଆପଣଙ୍କର ସପ୍ ଥିଲା ନା ଏଇଟା ନୂଆ ଶିଖୁଛନ୍ତି ଆପଣ?
ନାଇଁ, ନୂଆ।
ନୂଆ ଶିଖୁଛନ୍ତି। ଠିକ୍ ଅଛି। ତ ସେଇଭଳି ବହୁତ ସାରା ପିଲା ଅଛନ୍ତି। ଏ ସମସ୍ତ ପିଲା ମୋବାଇଲ ରିପେୟାରିଂ ଟ୍ରେନିଂ ଶିଖୁଛନ୍ତି। ଅଲ୍ ଓଡ଼ିଶାରୁ ବିଭିନ୍ନ ଜାଗାରୁ ପିଲାମାନେ ଆସିକିନି ଶିଖୁଛନ୍ତି। ଆମ ପାଖରେ ସାର୍ ଅଛନ୍ତି, ଯିଏକି ମୋବାଇଲ ରିପେୟାରିଂ ଟ୍ରେନିଂ ଦେଉଛନ୍ତି। ତାଙ୍କ ସହିତ କିଛି କଥା ହେଇଯିବା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ତପେନ୍ଦୁ ଦାସ। ମୁଁ ଏଇଠି ମୋବାଇଲ ଟ୍ରେନିଂ ବିଷୟରେ ସବୁ ପିଲାଙ୍କୁ ନର୍ମାଲ ବେସିକ୍ରୁ।
ପୁରା ଆଡ଼ଭାନ୍ସ ପର୍ଯ୍ୟନ୍ତ ଟ୍ରେନିଂ ଦିଆହେଉଛି। ସଫ୍ଟୱେୟାର, ହାର୍ଡ଼ୱେୟାର ବା ବେସିକ୍ ଯେଉଁ କେଉଁ କମ୍ପୋନେଣ୍ଟ କେମିତି କାମ ଦେଉଛି କ'ଣ, ସବୁ ପିଲାଙ୍କୁ ଡାଇଗ୍ରାମ ସହିତ ପିଲାଙ୍କୁ ବୁଝାହେଉଛି ବା ତାଙ୍କୁ କେମିତି ହେବ, ଆଇସିଟା କେମିତି ଉଠେଇକି ରିବଲ୍ ହେବ, କେମିତି ଫିକ୍ସ ହେବ, ସବୁ ପିଲାଙ୍କୁ ମାପ ଭାଗ ସବୁ ଦେଇକି ନିଜେ ବସିକି ରିବଲ୍ କରିକି ତାଙ୍କୁ ଦେଖାଇ।
ଓକେ ସାର୍, ଆମର କିଛିଟା କୋଶ୍ଚିନ୍ ରହୁଛି। ଧରନ୍ତୁ ଗୋଟେ ପିଲା ମାଟ୍ରିକ ଯାଇ ପଢ଼ିଛି ଆଉ ଆଗକୁ ପଢ଼ିନି, ସେ କ'ଣ ମୋବାଇଲ ଟ୍ରେନିଂ ନେଇକି ଶିଖିପାରିବ?
ହଁ, ଶିଖିପାରିବ, କିଛି ନାହିଁ। ଆ ଦେହରେ ହ୍ୟାଣ୍ଡ ସ୍କିଲ୍ ହେଲା ମେନ୍ ଜରୁରୀ ଜିନିଷ। ଯିଏ ଯେମିତି ହ୍ୟାଣ୍ଡ ସ୍କିଲ୍ କରିବ, ସେ ସେତେ ମାର୍କେଟରେ ଭଲ କାମ କରିପାରିବ, ସେ ସେତିକି ଭଲ ପଇସା ଇନକମ୍ ବି କରିପାରିବ।
ଓକେ, ଯଦି ଆପଣ ଇନକମ୍ କଥା ଉଠେଇଲେ, ଆମେ କିଛି ପଚାରିଦେବା। ଆଜିର ଦିନରେ ମୋବାଇଲ ଯେଉଁମାନେ ରିପାରିଂ ସପ୍ କରିଛନ୍ତି, ସେମାନେ ତାଙ୍କ ଘର ପରିବାର ଚଳାଇବା ସହିତ ସଞ୍ଚୟ କରିପାରୁଛନ୍ତି ଅର୍ଥ ନା ଏମିତି ଖାଲି?
ହଁ, କିଛି ଅସୁବିଧା ନାହିଁ। ଏବେ ମାର୍କେଟରେ ଲୋକ ମୋବାଇଲ ଉପରେ 90% ନିର୍ଭର ହେଇଯାଇଛନ୍ତି। ଆଗେ ଘର ଘର ଲୋକ ଡାକିବାକୁ ଯାଉଥିଲେ, ଏବେ ମୋବାଇଲ ନହେଲେ କିଛି କରିପାରୁନାହାନ୍ତି। ମୋବାଇଲଟା ଖରାପ ହେଲେ ଲୋକ ପାଖରେ କାମ ବି ଆସୁନି ଯେ ମୋତେ କାମ ପାଇଁ ଡାକୁଥିଲେ, କିନ୍ତୁ ଏବେ ମୋବାଇଲଟା ଖରାପ ହେଇଯିବାରୁ କାମ ପାଇଁ ବି ଡାକୁନାହାନ୍ତି ଲୋକ। ଆଗେ ମୋବାଇଲଟାକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି ଏବେ।
ଓକେ, ହଁ, ତ ମୋବାଇଲ ରିପାରିଂ ଟ୍ରେନିଂ ଆଜିର ଦିନରେ ଗୋଟେ ବଡ଼ ରୋଜଗାର ମାଧ୍ୟମ, ଯୁବପିଢ଼ିମାନଙ୍କୁ ବହୁତ ବଢ଼ିଆ ରୋଜଗାର ଦେଇପାରିବ। ତ ସାର୍, ଗୋଟେ ପିଲା ବୟସ କିଛି ଅଛି କି ମୋବାଇଲ ଶିଖିବା ପାଇଁ? ମାନେ ଗୋଟେ ପିଲା ଯଦି ନୂଆ ଆସୁଛି କାମ କରିବା ପାଇଁ, ସେ ପ୍ରଥମେ ଚିନ୍ତା କରିବ, ମୁଁ ତ ବର୍ତ୍ତମାନ ମୋର ଆଉ ବୟସ ନାହିଁ ମୋବାଇଲ ରିପାରିଂ ଟ୍ରେନିଂ ଶିଖିବା ପାଇଁ, ବର୍ତ୍ତମାନ ମୁଁ ବାହା ହେଇଯାଇଛି କିମ୍ବା ଘର ଚଳେଇଲିନି, ଏ ବୟସରେ କ'ଣ ଶିଖିପାରିବି? ହେଇପାରିବ କି ସେମିତି?
ଶିକ୍ଷାର କେମିତି ଶେଷ ନାହିଁ। ସେ ଲୋକ ମଲା ପର୍ଯ୍ୟନ୍ତ ଶିଖିପାରିବ। ଶିକ୍ଷାର କେବେ ଏଣ୍ଡ ହେଇନାହାନ୍ତି। ଏବେ ଯିଏ ବି ତାର ମନ ଆଗ୍ରହ ସହିତ ଆସିବ, ସିଏ ବି ଶିଖିପାରିବ। ସେମିତି କିଛି ନାହିଁ। ଆପଣ ବାହା ହୁଅନ୍ତୁ କି ଏଜ୍ ହୁଅନ୍ତୁ, ଲୋକ 50 ବର୍ଷ ବୟସରେ ମନ ଶିଖୁଛନ୍ତି। ସେମିତି କିଛି ଏଣ୍ଡ ନାହିଁ ଯେ ପାଠ ପଢ଼ାରେ କିଛି ଏଣ୍ଡ ନଥାଏ।
ଓକେ ସାର୍, କେମିତି କ'ଣ ଟ୍ରେନିଂ ଦିଆହେଉଛି, ପୁରା ସିଷ୍ଟମ୍ ଆମକୁ ବୁଝେଇଲେ। କ'ଣ କ'ଣ ଆପଣ ଏଠି ମାନେ କେମିତି କ'ଣ ପିଲାଙ୍କୁ ଶିଖାଉଛନ୍ତି, ଟିକେ ବୁଝାନ୍ତୁ। ଏଇଟା କ'ଣ ରହିଲା?
ମାଇକ୍ରୋସ୍କୋପ ରହିଲା। ଆ ଦେହରେ ଛୋଟ
ପ୍ରତି ପିଲାଙ୍କୁ ଗୋଟେ ଲେଖା ମାଇକ୍ରୋସ୍କୋପ ଦିଆହେଇଛି ଶିଖିବା ପାଇଁ।
ହଁ, ଆ ଦେହରେ ଯେଉଁ ଛୋଟ ଛୋଟ ପଏଣ୍ଟ ଗୁଡ଼ା ଅଛି, ଏଇଟା ଆମର ଖାଲି ଆଖିରେ ଦେଖାଯିବନି। ଏ ଯେଉଁ ଆଇସିର ପଏଣ୍ଟ ଗୁଡ଼ା ଦିଆହେଇଛି, ତା ଦେହରେ ମାଇକ୍ରୋସ୍କୋପରେ ଜୁମିଂ କଲେ ବା ମାଇକ୍ରୋସ୍କୋପରେ ଦେଖିଲେ ଆମକୁ ସବୁ ପଏଣ୍ଟ ଗୁଡ଼ା ସବୁ କ୍ଲିୟର ଭାବେ ଦେଖାଯାଉଛି। ତାହେଲେ କୋଉ କୋଉ କନେକ୍ସନ୍ କଟିଯାଇଛି, କ'ଣ ଡିସକନେକ୍ଟ ହେଇଯାଇଛି, ତାକୁ ଆମେ ଭଲସେ ଦେଖିକି ପୁଣି କନେକ୍ସନ୍ କରିପାରିବୁ। ସେଥିପାଇଁ ମାଇକ୍ରୋସ୍କୋପଟା ଜରୁରୀ। ଆଉ ଆ ଦେହରେ ଛୋଟ ଛୋଟ କାର୍ବନ ବା ମଶ୍ଚର ହେଇଗଲେ ଖାଲି ଆଖିରେ ଆମକୁ ଦେଖାଯାଏନି। ସେ ମଶ୍ଚର ପାଇଁ ବି ସର୍ଟିଂ ଦେଖାଏ। ସେଇଥିପାଇଁ ଆମକୁ ମାଇକ୍ରୋସ୍କୋପରେ ଦେଖିଲେ ଆମେ ଜାଣୁ ଯେ ଏଇ ପଜିସନଟା ଆମର ସର୍ଟିଂ ଅଛି, ଆମେ ସେଇ ଜାଗାରେ ଆମେ ଦେଖିକି କରିପାରିବୁ।
ଓକେ, ମାଇକ୍ରୋସ୍କୋପ ସହିତ ଆଉ କ'ଣ ଟୁଲ୍ସ ପିଲାମାନଙ୍କୁ ଦିଆହେଉଛି ଯେମିତି ଶିଖିବା ପାଇଁ କାମ?
ତା ଦେହରେ ବ୍ଲୋୟର ରହୁଛି, ଡିସି ସପ୍ଲାଏ ରହୁଛି, ସ୍ମାର୍ଟ ଆଇରନ୍ ଷ୍ଟେସନ୍ ରହୁଛି, ତାପରେ ଆମର ଲ୍ୟାପଟପ୍ ରହୁଛି, ତା ଦେହରେ ସଫ୍ଟୱେୟାର ଟୁଲ୍ସ ବି ରହୁଛି, ବର୍ଣ୍ଣର ବି ରହୁଛି। ତା ଦେହରେ ଯେଉଁ ସିଷ୍ଟମେଟିକଟା ଆମେ ଏଠି ନର୍ମାଲି ଧରିପାରୁନି, ସେଇଟା ଆମର ବର୍ଣ୍ଣରରୁ ଆମକୁ ଦେଖା ଦିଆଯାଉଛି ଯେ ଏଇ ଲାଇନ୍ଟା ଏପଟେ ଏପଟେ ଯାଇଛି ଏମିତି, ତମେ ସେ ଜାଗାରେ ଟେଷ୍ଟିଂ କରିକି ଆପଣ କାମ କରିପାରିବେ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ରହିଲା ପୁରା ସିଷ୍ଟମ୍ ଯେଉଁଠି ପିଲାମାନେ କାମ ଶିଖୁଛନ୍ତି। ଆଉ ପିଲାଙ୍କୁ କିଛି ବୋର୍ଡ଼ ମଧ୍ୟ ଦିଆଯାଇଛି ଏପଟରେ, ଏପଟରେ ମଧ୍ୟ ଦିଆଯାଇଛି, କାମ କରୁଛନ୍ତି ବର୍ତ୍ତମାନ ଟାଇମ୍ରେ। ତ ଏ ଗୋଟେ ବଢ଼ିଆ ମୋବାଇଲ ରିପାରିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି। ଯଦି ଆପଣ ମୋବାଇଲ ରିପାରିଂ ଶିଖିବା ପାଇଁ ଚାହୁଁଛନ୍ତି, ତ ଆପଣ ସିଧାସଳଖ ଏ ନମ୍ବରରେ ଯୋଗାଯୋଗ କରିପାରିବେ। ଆଉ ରହିବା ଖାଇବା ସବୁ କିଛି ସୁବିଧା ଅଛି। ଆମେ ଯାଇକରି କଥା ହେବା କେତେ ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଯଦି ଆପଣ ଗୋଟେ ମାସ କିମ୍ବା 2 ମାସ ଭିତରେ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଉନି, ତେବେ ଆପଣଙ୍କୁ ପୁଣି କ'ଣ କରାଯିବ, ମାନେ ଆପଣ ଆଉଥରେ ଆଡ଼ମିସନ୍ କରିବେ କି ଆଉଥରେ ପଇସା ଦେବେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଓଡ଼ିଶାରେ ଯେଉଁ ପିଲାମାନେ ଚାହୁଁଛନ୍ତି ଗୋଟେ କିଛି ଗାଁରେ ରହି ରୋଜଗାର କରିବା ପାଇଁ, ମୋବାଇଲ ରିପେୟାରିଂ ଟ୍ରେନିଂ ଶିଖି ଗାଁରେ ରହି କାମ କରିପାରିବେ। ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆପଣ ଦେଖୁଛନ୍ତି, ଆପଣ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କର କାମରେ ଲାଗିପାରିବ। ତ ଆପଣ ଗୋଟେ ପଟ ଦେଖିଲେ ମୋବାଇଲ ରିପେୟାରିଂ ଟ୍ରେନିଂ ଦିଆହେଉଛି, ଆଉ ଇଏ ଆଉ ଗୋଟେ କ୍ଲାସ୍ ଯେଉଁଠାରେ ଲ୍ୟାପଟପ୍ ଏହା ସହିତ ଡେସ୍କଟପ୍ ଉପରେ ଟ୍ରେନିଂ ଦିଆହେଉଛି। ଭାଇମାନେ ଆମର ଟ୍ରେନିଂ ନେଉଛନ୍ତି। ଆଉ ଦେଖିପାରୁଥିବେ, ପୁରୁଣା ପୁରୁଣା ଲ୍ୟାପଟପ୍, ଡେସ୍କଟପ୍ ହେରିକା ଅଛି, ଆପଣ ଦେଖି ଜାଣିପାରୁଥିବେ। ଏ କ୍ଲାସ୍ଟି କେବଳ ଲ୍ୟାପଟପ୍ ଆଉ ଡେସ୍କଟପ୍ ଉପରେ। ଜାଣିବା କିଛି ପିଲାଙ୍କ ସହିତ କଥା ହେଇ। ଭାଇ, ଆପଣ କୋଉଠୁ ଆସିଥିଲେ?
ଆଜ୍ଞା, ଓଲ୍ଡ ଟାଉନ୍, ଭୁବନେଶ୍ୱର।
ଆଚ୍ଛା, ଆପଣ ସିଏମ୍ଟିଆଇ ବିଷୟରେ କେମିତି କ'ଣ ଜାଣିଲେ?
ସାର୍, ୟୁଟ୍ୟୁବରେ।
ୟୁଟ୍ୟୁବ ଦେଖି ଜାଣିଲେ। କେତେ ଦିନ ହେଲା ଭାଇ ଆପଣଙ୍କର?
ସାର୍, ମାସେ ଖଣ୍ଡେ।
ମାସ ହେଲାଣି। କେତେ ଶିଖିଲେଣି ଭାଇ?
ସାର୍, 19 ଭୋଲ୍ଟ ଏଣ୍ଟ୍ରି, ତାପରେ 12 ଭୋଲ୍ଟର ଆମର ବ୍ୟାଟେରୀ ବ୍ୟାକଆଉଟ୍ ସବୁ ଶିଖିଲୁଣି।
କିଛି ଶିଖିଗଲେଣି, ଠିକ୍ ଅଛି। ତ ଆଉ କିଛି ଭାଇଙ୍କ ସହିତ କଥା ହେବା। ଭାଇ, ଆପଣ କୋଉଠୁ ଆସିଥିଲେ?
ନିମାପଡ଼ା।
ନିମାପଡ଼ାରୁ।
ଆଜ୍ଞା।
ଆଚ୍ଛା, ଆପଣ କେତେ ଦିନ ହେଇଗଲା ଆପଣଙ୍କର?
1 ମନ୍ଥ ପ୍ଲସ୍ ହେବ।
ଠିକ୍ ଅଛି। ଭାଇ, ଆପଣ କୋଉଠୁ ଆସିଥିଲେ? ଟିକେ ଏପଟେ କ୍ୟାମେରା ଅଛି, କହିବେ କୋଉଠୁ ଆସିଥିଲେ ଆପଣ?
ମୁଁ ଯାଜପୁର ଟାଉନ୍।
ଯାଜପୁର ଟାଉନରୁ।
ଆଜ୍ଞା।
ତ ଆପଣ ଭାଇ କ'ଣ ମାନେ ସକ୍ଷମ ନା ଟିକେ ଦିବ୍ୟାଙ୍ଗ ଅଛନ୍ତି?
ମୁଁ ଡିସାବିଲିଟି, ଡିସାବଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛି।
ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି।
ଆଜ୍ଞା ସାର୍।
ଆଚ୍ଛା, ଆପଣଙ୍କ ମୋବାଇଲ ରିପାରିଂ ଟ୍ରେନିଂ ଏଠି ଦିଆହଉଛି, ଲ୍ୟାପଟପ୍ ଦିଆହଉଛି।
ଆଜ୍ଞା ସାର୍।
ତ ଆପଣ ଲ୍ୟାପଟପ୍ ଉପରେ କାହିଁ ଟ୍ରେନିଂ ନେଉଛନ୍ତି, କ'ଣ ଭାବିଲେ?
ନା, ମୋତେ ମୋବାଇଲ ଅପେକ୍ଷା ଏଇଟା ମୋତେ ଟିକେ ଅଲଗା ଲାଗିଲା। ମୋବାଇଲ ଅପେକ୍ଷା ମୋତେ ଟିକେ ଅଲଗା ଲାଗିଲା। ତାପରେ ମୁଁ କହିଲି, ସବୁ ତ ମୋବାଇଲ କାମ କରୁଛନ୍ତି ଆଉ ମୁଁ ଲ୍ୟାପଟପ୍ କରିବି। ସେଥିପାଇଁ ମୁଁ ଭାବିଲି ଯେ ନା, ଏଠି ଲ୍ୟାପଟପ୍ ବି ଦିଆହେଉଛି, ମୁଁ ଲ୍ୟାପଟପ୍ ନେବି ଟ୍ରେନିଂ।
ଓକେ, କେତେ ଶିଖିବା ଭାଇ ହେଲାଣି, କେତେ ଦିନ ଭିତରେ?
ମୁଁ ମାସେ ହେଇଯିବ ମୋତେ। ମୁଁ 19 ଭୋଲ୍ଟ, ଆମର 12 ଭୋଲ୍ଟ, 19 ଭୋଲ୍ଟ ଆଉ ସବୁ ଯାହା ସବୁ କମ୍ପୋନେଣ୍ଟ ଚିହ୍ନା ଚୁନି ସବୁ ହେଇଗଲାଣି ଆମର।
ଆଚ୍ଛା ଭାଇ, ଆପଣ ଭିନ୍ନକ୍ଷମ ଅଛନ୍ତି, ତେବେ ଆପଣଙ୍କ ପାଇଁ CMTIରୁ କିଛି ସବସିଡ଼ି ଆକାରରେ କେମିତି କିଛି ସାହାଯ୍ୟ ମିଳିଛି କି?
ଆଜ୍ଞା ସାର୍, ସେ ଆମର ତ ସବସିଡ଼ି ମିଳିଛି ସାର୍। ଯେତେ ପରସେଣ୍ଟ ତାଙ୍କର ଥିଲା, ମାନେ କେତେ କେତେ ଥିଲା ମୁଁ କହିପାରିବିନି। ସେ ଯେତେ ଥିଲା ସାର୍ ସେ ଡିସକାଉଣ୍ଟ କଲେ।
ଡିସକାଉଣ୍ଟ କରିଛନ୍ତି।
ଆଜ୍ଞା।
ଠିକ୍ ଅଛି ଭାଇ, ଆଉ କିଛି ଭାଇଙ୍କ ସହିତ କଥା। ଭାଇ, ଆପଣ କୋଉଠି ଆସିଥିଲେ?
ମୁଁ ଭୁବନେଶ୍ୱରରୁ ଆସିଥିଲି।
ଭୁବନେଶ୍ୱରରୁ। କେତେ ଦିନ ଭାଇ ଆପଣଙ୍କର ହେଲା?
ହେଲାଣି 10 ଦିନ।
10 ଦିନ ହେଲା, ନୂଆ ଆସିଛନ୍ତି ଏବେ।
ଆଜ୍ଞା।
ଠିକ୍ ଅଛି ଭାଇ, ଆପଣ?
ଆମ ଘର ଯାଜପୁର ଟାଉନ।
ଯାଜପୁର ଟାଉନରୁ। ଆପଣ ବର୍ତ୍ତମାନ ଏଠି ରହୁଛନ୍ତି ନା ଯିବା ଆସିବା କରୁଛନ୍ତି?
ନାଇଁ, ରହୁଛି।
ରହୁଛନ୍ତି।
ଆଜ୍ଞା।
ଆଚ୍ଛା, ଏଠି ରହିବା ପାଇଁ କେମିତି କଣ ବନ୍ଦୋବସ୍ତ କରାଯାଇଛି ରହିବା ପାଇଁ ସୁବିଧା?
ନାଇଁ, ମୁଁ ଆକ୍ଚୁଆଲି ଇନଷ୍ଟିଚ୍ୟୁଟରେ ରହୁନି, ମୁଁ ବାହାରେ ରହୁଛି।
ବାହାରେ ରହିକିନି ଏଠି ପଢୁଛନ୍ତି। ଠିକ୍ ଅଛି ସାର୍, ଟିକେ ବୁଝିବା ଯୋଉ ଲାପଟପ୍, ନମସ୍କାର, ଲାପଟପ୍ ଉପରେ ଯୋଉ ଟ୍ରେନିଂ ଦିଆହଉଛି, ଏଇଟା କେତେ ସମୟ ପାଇଁ ଦିଆହଉଛି ଦିନକୁ?
ମୁଁ 8ଟାରୁ ଆସେ, 10ଟାରୁ ଯାଏ। ଆଉ ଟ୍ରେନିଂ ପ୍ରିପାରେସନ୍ ପିଲା ବି ଆସନ୍ତି 8ଟାରୁ। କ୍ଲାସ୍ ଷ୍ଟାର୍ଟିଂ 8ଟାରୁ ହିଁ ହୋଇଥାଏ, 10ଟାରୁ।
ଆଜ୍ଞା, ଗୋଟେ ପିଲା ଯଦି ନୂଆ ଆସେ ଲାପଟପ୍ ଟ୍ରେନିଂ ଶିଖିବା ପାଇଁ, ତେବେ ତାର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର?
ମିନିମମ୍ 10th pass out ହେଇଥିବା।
ଆଜ୍ଞା?
10th pass out ନିଶ୍ଚିତ।
10th pass out.
ଆଜ୍ଞା।
ଓକେ, କେତେ ଦିନ ଭିତରେ ଟୋଟାଲ ଜଣଙ୍କର ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇଯିବ?
ଫଣ୍ଡାମେଣ୍ଟାଲ ତ ୱାନ୍ ମନ୍ଥ ରହୁଛି ଆମର, ଯାହା ବି ବେସିକ୍ ଇଲେକ୍ଟ୍ରୋନିକ୍ସ ରହୁଛି। ବେସିକ୍ ଇଲେକ୍ଟ୍ରୋନିକ୍ସ 2 ମନ୍ଥ ଲାଗୁଛି, ପ୍ରାକ୍ଟିକାଲ ଗୋଟେ ମନ୍ଥ, ଥିଓରି ଗୋଟେ ମନ୍ଥ ରହୁଛି ଟ୍ରେନିଂ ପାଇଁ ଆଉ।
ଆଜ୍ଞା, କିନ୍ତୁ ମିନିମମ୍ 3 ମାସ ଭିତରେ ଜଣେ ଟାଇମ୍ ଦିଆହଉଛି ଏଠି ଇନଷ୍ଟିଚ୍ୟୁଟ୍ ତରଫରୁ।
3 ମାସ। ପ୍ରିପାରେସନ୍ ପାଇଁ 3 ମନ୍ଥ ରହୁଛି।
ଓକେ, ତ ସାର୍, ଏଇଟା ଆମର କ'ଣ ବୁଝାଉଥିଲେ, ମୁଁ ଟିକେ ବୁଝାନ୍ତୁ ସାର୍।
ଏଇଟା ହେଉଛି ପିଲାଙ୍କର ଯେଉଁ ଆଇସି ଭିତରେ ଯେଉଁ ଅସିଲେଟର କାମ କରୁଛି, କମ୍ପ୍ୟୁଟର କ'ଣ, ଆମ୍ପ୍ଲିଫାୟାର କ'ଣ, ଅସିଲେଟର କ'ଣ, କମ୍ପ୍ୟୁଟର କ'ଣ, କମ୍ପ୍ୟୁଟର କାମ କ'ଣ, ଆମ୍ପ୍ଲିଫାୟାର କାମ କ'ଣ, ଅସିଲେଟର କାମ କ'ଣ। ଏଇଟା ହେଲା ଆପଣଙ୍କର ଓପାମ୍ ହିସାବରେ, ଓପାମର ସବୁ ଏଇଟା ଗୋଟେ ପଦକ୍ଷେପ। ଓପାମ୍ କ'ଣ, ପ୍ରଥମେ ଓପାମ୍ କ'ଣ ଜାଣିଲା ପରେ ଆମ୍ପ୍ଲିଫାୟାର କାମ ଓପାମ୍ କେମିତି କରୁଛି, କମ୍ପ୍ୟୁଟର କାମ ଅସିଲେଟର କେମିତି କରୁଛି ଓପାମ୍, ତ ପୁଣି ଯାହାର ଫିଡ଼ବ୍ୟାକ୍ ଅଛି ତାକୁ କ'ଣ କହନ୍ତି, ଯାହାର ଫିଡ଼ବ୍ୟାକ୍ ନାହିଁ ତାକୁ କ'ଣ କହନ୍ତି। ଏଇଟା ଆଇସି ଭିତରେ ଯେଉଁଟା ଇଣ୍ଟିଗ୍ରେଟିଂ ସର୍କିଟ୍ ଭିତରେ ଯାହା ରହୁଛି, ସେଇଟା ପଢ଼ା ହେଉଛି।
ଠିକ୍ ଅଛି। ତ ଭାଇମାନେ, ଆପଣ ତ ଦେଖିଲେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଓଡ଼ିଶାର ଏଭଳି ଯେଉଁ ଭାଇମାନେ ଚାହୁଁଥିବେ, ତାଙ୍କ ପାଖରେ ନିଶ୍ଚିତ ଇନଫର୍ମେସନଟି ପହଞ୍ଚିଲେ ସେମାନେ ମଧ୍ୟ ଆସିକି ଏଠାରୁ ସାହାଯ୍ୟ ପାଇପାରିବେ। Mobile ରିପାରିଂ training, AC ରିପାରିଂ training, laptop training, ସବୁ ପ୍ରକାର ଟ୍ରେନିଂ ଏଠି ଦିଆହେଉଛି। ଆପଣଙ୍କର ପସନ୍ଦ ହିସାବରେ ଆପଣ ନେଇପାରିବେ। ତ ଏପଟରେ ଆଉ ଗୋଟେ କ୍ଲାସ୍ ରୁମ୍ ଚାଲିଛି, ଭିତରେ ବହୁତ ପିଲାମାନେ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଏ କ୍ଲାସ୍ ରୁମ୍ରେ ବେସିକ୍ ଟ୍ରେନିଂ ଦିଆହେଉଛି। ଓକେ, ଏ ବହୁତ ସାରା ପିଲା ଅଛନ୍ତି, ପିଲାଙ୍କ ସହିତ ମଧ୍ୟ କିଛି କଥା ହେଇକି ଜାଣିବା। ଏହାପରେ ଆମେ ସାର୍ଙ୍କ ସହିତ କଥା ହେବା। ଏ ଭାଇ ଅଛନ୍ତି। ଭାଇ, ଆପଣ କୋଉଠି ଆସିଥିଲେ?
ସାଲେପୁର ଭାଇ।
ସାଲେପୁର ଆସିଥିଲେ। ଭାଇ, ଆପଣ?
ମୁଁ ଝାରସୁଗୁଡ଼ାରୁ ଆସିଛି।
ଆପଣ?
ସୁନ୍ଦରଗଡ଼।
ଆପଣ ସାର୍?
ମୁଁ ପିପିଲି, ପୁରୀ ଡିଷ୍ଟ୍ରିକ୍ଟ।
ପିପିଲି ପୁରୀରୁ। ତ ବହୁତ ଅଲ୍ ଓଡ଼ିଶାର ବିଭିନ୍ନ ଜାଗାରୁ ପିଲାମାନେ ଆସିକିନା ଏଠାରେ ଟ୍ରେନିଂ ନେଉଛନ୍ତି। ତ ଆପଣ ଯଦି ଚାହୁଁଛନ୍ତି ଟ୍ରେନିଂ ନେବା ପାଇଁ, ନମ୍ବର ଦିଆ ଯୋଗାଯୋଗ କରିପାରିବେ। ସାର୍, ଏଠି ମୁଖ୍ୟତଃ ପିଲାମାନଙ୍କୁ କ'ଣ ଉପରେ ଟ୍ରେନିଂ ଦିଆହେଉଛି, ଟିକେ ବୁଝାନ୍ତୁ ସାର୍।
ନାଇଁ, ଆମର ଏଠି ସବୁ ପ୍ରକାର ଯେତେ ପ୍ରକାର ଇଲେକ୍ଟ୍ରୋନିକ୍ସର ଅଛି, ଆପଣଙ୍କର ମୋବାଇଲ ହଉ, ଲ୍ୟାପଟପ୍, କମ୍ପ୍ୟୁଟର ହଉ, LED TV, AC, ସବୁର ବେସିକ୍ କ୍ଲାସ୍ଟା ଆମେ ଫାଷ୍ଟ ନେଉ। ସମସ୍ତଙ୍କୁ ଫଣ୍ଡାମେଣ୍ଟାଲ ଯେତେ କମ୍ପୋନେଣ୍ଟ ବାବଦରେ, component testing, meter testing, କେମିତି କମ୍ପୋନେଣ୍ଟ ୟୁଜ୍ ହେଉଛି, ସର୍କିଟ୍ ଆଇଡ଼ିଆ କେମିତି ହେଉଛି, ସବୁ ଡିଟେଲ୍ସଟା ଆଗ ପିଲାମାନଙ୍କୁ ସବୁ ଦେଖାଇ ଦିଆଯାଏ।
ଆଚ୍ଛା, ଏ କ୍ଲାସଟା ସାର୍ କେତେ ସମୟ କ'ଣ ହୁଏ?
ଏ କ୍ଲାସ୍ଟା ଆମର 2 ଘଣ୍ଟା।
2 ଘଣ୍ଟା।
2 ଘଣ୍ଟା ସମୟ ହୁଏ।
ଓକେ, ତ ଦେଖିପାରୁଥିବେ ପିଲାମାନେ ବର୍ତ୍ତମାନ କ୍ଲାସ୍ କରୁ ନେଉଛନ୍ତି ଏବଂ ସାର୍ ଏଠି ବୁଝାଉଛନ୍ତି କ୍ଲାସ୍ ବିଷୟରେ। ସାର୍, ଯେଉଁ ପିଲାମାନେ ଏଠି ଅଛନ୍ତି ତାଙ୍କ ପାଇଁ ଆପଣ ଗୋଟିଏ ସାର୍ ନା ଅଲଗା ଅଲଗା ସାର୍ ଅଛନ୍ତି ସବୁ ବିଭିନ୍ନ ପ୍ରକାର
ସବୁ ଟ୍ରେଡ୍ ପାଇଁ ଆମର ଅଲଗା ଅଲଗା ସାର୍ ଅଛନ୍ତି। ବେସିକ୍ ପାଇଁ ଧରନ୍ତୁ ମୁଁ ବେସିକ୍ ପାଠଟା ପଢ଼େଇଲି, ଆପଣ ପ୍ରାକ୍ଟିକାଲ ପାଇଁ ସ୍ୱତନ୍ତ୍ର ସାର୍ ଅଛନ୍ତି। ଆଉ ଯଦି ସଫ୍ଟୱେୟାର ପାଇଁ, ପ୍ରାକ୍ଟିସ୍ ପାଇଁ, ହାର୍ଡ଼ୱେୟାର ପାଇଁ, ସବୁ ପାଇଁ ଅଲଗା ଅଲଗା ସାର୍ ରଖାହେଇଛନ୍ତି। ଆଉ ଆମର ଏଠି ଯେତେ ପ୍ରକାର ଇନଷ୍ଟ୍ରୁମେଣ୍ଟ ସବୁ ଦେଖୁଛନ୍ତି, ସବୁ ରିପାରିଂ ବି କରାହେଉଛି। ପିଲାମାନେ ତାଙ୍କ ନିଜ ୟୁଜ୍ ଇନଷ୍ଟ୍ରୁମେଣ୍ଟ ବି ନିଜେ ରିପାରିଂ ବି କରିପାରିବେ, ସେ ଶିକ୍ଷା ବି ଦିଆହେଇଯାଉଛି।
ଠିକ୍ ଅଛି। ତ ଆପଣ ତ ଏ କ୍ଲାସ୍ ଦେଖିଲେ, ତ ଆମେ ଆଉ କିଛି ମଧ୍ୟ କଥା ହେବା। ଯଦି ଆପଣ ଚାହୁଁଛନ୍ତି ଏଠାରୁ କିଛି ବି ଟ୍ରେନିଂ ନେବା ପାଇଁ, ଯାହା ବି ଆପଣ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ସବୁ କିଛି ଏଠି ଟ୍ରେନିଂ ଦିଆହେଉଛି। ଆମେ କ୍ଲାସ୍ରେ ଅଛୁ ଆଉ ପିଲାମାନଙ୍କୁ ବର୍ତ୍ତମାନ ମିଠା ଦିଆଯାଉଛି। କାହିଁ ମିଠା ଦିଆଯାଉଛି ଆମେ ଜାଣିବା। ଆଉ ପିଲାମାନଙ୍କୁ ସାର୍ ମିଠା କ'ଣ ପାଇଁ ଦିଆଯାଉଛି ସାର୍ ଆମକୁ ଟିକେ?
ମିଠା ଦିଆଯିବାର ଉଦ୍ଦେଶ୍ୟ ହେଲା, ଆମର ଆଜି ନଭେମ୍ବର ଆମର 3ରେ ଆରମ୍ଭ ହେଇଥିଲା, 23 ବର୍ଷ ଚାଲିଲା। ପ୍ଲସ୍ ଆଜି ଶିଶୁ ଦିବସ। ଶିଶୁ ଦିବସ ପାଇଁ ଆଜି ଆମେ ମିଠା ଆଜି ବଣ୍ଟନ କଲୁ। ପିଲା ଆମର ଖୁସି ରୁହନ୍ତୁ, ଆଗକୁ ମଧ୍ୟ ଯାଆନ୍ତୁ ଏମାନେ, ସେଥିପାଇଁ ଆମକୁ ଖୁସି ଲାଗିଲା।
ସାର୍, ଏ ଇନଷ୍ଟିଚ୍ୟୁଟକୁ 23 ବର୍ଷ ଚାଲିଲା।
23 ବର୍ଷ ଚାଲିଲା ବର୍ତ୍ତମାନ।
ତ ଇନଷ୍ଟିଚ୍ୟୁଟରେ ପିଲାମାନେ ତ ରହୁଛନ୍ତି, ଏହା ସହିତ ଖାଉଛନ୍ତି, ସବୁକିଛି ଏଠି ବ୍ୟବସ୍ଥା କରାଯାଇଛି। ତ ଏପଟରେ ଆମେ ଅଛୁ ଯୋଉଠି ରୋଷେଇ ଚାଲିଛି। ଏ ଭାଇ ଆମର ରୋଷେଇ କରୁଛନ୍ତି। ଭାଇ, ଆଜି କ'ଣ ରୋଷେଇ ହେଉଛି?
ଆଜି ଆମର ଅଣ୍ଡା ଅଛି।
ଅଣ୍ଡା।
ଡବଲ ଅଣ୍ଡା ଦିଆହେଉଛି ପିଲାମାନଙ୍କୁ।
ହଁ, ମାନେ ବାର ହିସାବରେ ଦିଆହଉଛି ସବୁ?
ହଁ, ବାର ଅନୁସାରେ।
ଚିକେନ ଫିକେନ ହୁଏ?
ଶୁକ୍ରବାର ଅଣ୍ଡା, ରବିବାର ଚିକେନ, ବୁଧବାର ମାଛ ରହୁଛି, ଆଉ ନନଭେଜ ରହୁଛି, ଅନ୍ୟ ବାରରେ ସାଧା ରହୁଛି। ଭେଜଟା ବି ରଖାହଉଛି।
କେତେ ପିଲାଙ୍କ ପାଇଁ ବର୍ତ୍ତମାନ ରୋଷେଇ ଚାଲିଛି?
ବର୍ତ୍ତମାନ ଏବେ 22 ପିଲା ପାଇଁ ରୋଷେଇ ବାସ ହେଉଛି।
22 ପିଲାଙ୍କ ପାଇଁ।
ଆଜ୍ଞା।
ତ ଆପଣ ଦେଖିପାରୁଥିବେ, ରୋଷେଇ ବର୍ତ୍ତମାନ ଚାଲିଛି ଆଉ ଆଜି ଅଣ୍ଡା ବାରି ଅଛି। ଏହି ହିସାବରେ ପ୍ରତି ପିଲାଙ୍କ ପାଇଁ ବାର ହିସାବରେ ଖାଇବା ପାଇଁ ବ୍ୟବସ୍ଥା କରାଯାଉଛି। ତ ଆପଣ ଆସିଲେ ଏଠି ଖାଇବା, ପିଇବା, ରହିବା କୌଣସି ପ୍ରକାର ହଇରାଣ ହେବେ ନାହିଁ। ତ ଫ୍ରେଣ୍ଡସ୍, ଏ ଯେଉଁ କ୍ଲାସ୍ ଚାଲିଛି, ଏଠାରେ ଏସି, ଏହା ସହିତ ଫ୍ରିଜ୍ ଏସବୁ ଉପରେ ଟ୍ରେନିଂ ଦିଆହେଉଛି, ତ ମାନେ ରିପାରିଂ ଟ୍ରେନିଂ। ତ ଆପଣ ଦେଖିପାରୁଥିବେ, ପିଲାମାନେ ବର୍ତ୍ତମାନ କାମ କରୁଛନ୍ତି। ଆଉ ଏ ଯେଉଁ ପାଇପ୍ ହେରିକା ଦେଖିପାରୁଥିବେ, ଯେଉଁଟା ପିତ୍ତଳ ପାଇପ୍ ଅଛି, ଏସିରେ ଲାଗିଥାଏ, ଏହା ଉପରେ ବର୍ତ୍ତମାନ କ୍ଲାସ୍ କରୁଛନ୍ତି ପିଲାମାନେ। କିଏ କଟାକଟି କରୁଛନ୍ତି, କିଏ ତାକୁ କ'ଣ ସବୁ କରୁଛନ୍ତି, ବୁଝି ହେବନି। ବୁଝିବା ଆମେ ନିଶ୍ଚିତ ଭାବରେ। ସାର୍, ଜାଣିବା। ଭାଇ, ପ୍ରଥମେ କୁହନ୍ତୁ, ଆପଣ ଏଠି କେତେ ଦିନ ହେଲାଣି ଆସିଲେଣି?
ମୁଁ ତ ଏବେ ମାସେ ଖଣ୍ଡେ ହେଲାଣି।
ମାସେ ହେଲା?
30 ଦିନ।
ମାସ ଭିତରେ ଭାଇ କେତେ କ'ଣ ଶିଖିଲେଣି?
ଶିଖିଲେଣି। ଷ୍ଟାର୍ଟିଂ ଇଏ ସବୁ ଆମେ କେମିତି ସବୁ ଏସିର ଇଏ କରାହେଉଛି, ସବୁ ଶିଖୁଛୁ ସବୁ ଧୀରେ ଧୀରେ।
ଶିଖିଲେଣି କିଛିଟା। ଭାଇ, ଆପଣ କେତେ ଦିନ ହେଇଗଲା ଆପଣଙ୍କର?
ମୋର 15 ଦିନ ହେଇଛି।
15 ଦିନ ହେଲା। ଆପଣଙ୍କର ଆଗରୁ ସପ୍ ଫପ୍ ଥିଲା ନା ଏଟା ନୂଆ ଆସିଛନ୍ତି ଶିଖିବା ପାଇଁ?
ନାଇଁ, ନୂଆ ଆସିଛି ନା।
ନୂଆ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ସବୁ ଭାଇମାନେ ନୂଆ ଆସିଛନ୍ତି ନା ଆପଣ ଆଗରୁ କୋଉଠି କାମ କରୁଥିଲେ?
ନା।
ନୂଆ ଆସିଛନ୍ତି ଆପଣ। ଆପଣ କେତେ ଦିନ ହେଇଗଲା ଟ୍ରେନିଂ?
ମୋ ଦେଢ଼ ମାସ।
ଦେଢ଼ ମାସ ହେଲା। ଦେଢ଼ ମାସ ଭିତରେ ଭାଇ କେତେ କ'ଣ କାମ ଶିଖିଲେଣି? ବର୍ତ୍ତମାନ ଧରନ୍ତୁ ଗୋଟେ ଏସିର ଜଣଙ୍କର ଏୟାର ଲିକ୍ ହେଉଛି, ଯୋଉଟା ଗ୍ୟାସ୍ ଲିକ୍ ହେଇଯାଇଛି, ସେଟା ଆପଣ କରିପାରିବେ?
ସେଗୁଡ଼ା ସାର୍ ପଢ଼ା ହେଇନାହିଁ।
ପଢ଼ା ହେଇନାହିଁ।
ଏଇ ଫ୍ରିଜ୍ ପଢ଼ା ହେଇଯାଇଛି, ୱାସିଂ ମେସିନ୍ ହେଇଯାଇଛି।
ଓକେ, ତ ଭାଇ, ଆପଣ ବର୍ତ୍ତମାନ ଏଟା କ'ଣ କରୁଛନ୍ତି?
ସ୍ୱେଜିଂ ହେଉଛି, କପର ପାଇପ୍ ଜଏଣ୍ଟ ପାଇଁ ସ୍ୱେଜିଂ ପ୍ରୋସେସ୍ ଚାଲିଛି। ସ୍ୱେଜିଂ ହେଲା ପରେ କପର ପାଇପ୍ ଯେଉଁ ମଝିରେ ଜଏଣ୍ଟ ହୁଏ, ସେ ପ୍ରୋସେସ୍ ଚାଲିଛି।
ଓକେ, ତ ଏଠାରେ କ'ଣ କ'ଣ ଭାଇ ଟ୍ରେନିଂ ଦିଆହେଉଛି ଏଠାରେ ସବୁ? ଏଇ ଯୋଉ କ୍ଲାସ ରୁମଟା, ଏଠି ଭାଇ କ'ଣ ସବୁ ଟ୍ରେନିଂ ଦିଆହେଉଛି ଏଇ ଯୋଉ କ୍ଲାସ ରୁମରେ?
ଏସି, ଫ୍ରିଜ୍ ଆଉ ୱାସିଂ ମେସିନ୍ର।
ଏସି, ଫ୍ରିଜ୍, ୱାସିଂ ମେସିନ୍ training ଦିଆହେଉଛି। ତମେ କ'ଣଟା ଶିଖୁଛ, ତିନିଟା ନା ଗୋଟିଏ?
ତିନିଟା ଯାକ ଶିଖୁଛୁ।
ତିନିଟା ଶିଖୁଛନ୍ତି?
ଆଜ୍ଞା।
ଓକେ, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏହା ସହିତ ଏସିର ଏଠି ଖୋଲା ହେଇକି ରହିଛି, ୱିଣ୍ଡୋ ଏସି, ଯୋଉଟା ପିଲାମାନଙ୍କୁ ଶିଖିବା ପାଇଁ। ଆଉ ଏପଟେ ଏ ଯୋଉ ଏସିଟା ରହିଲା ଦେଖିପାରୁଥିବେ, ଏହା ସହିତ ୱାସିଂ ମେସିନ୍ ହେରିକା ସବୁ। ଏପଟରେ ଏସି ମଧ୍ୟ ଅଛି, ଖୋଲା ହେଇକିନି ଟ୍ରେନିଂ ଦିଆହେଉଛି। ଆଉ ଏପଟେ ରହିଲା ଫ୍ରିଜ୍, ୟାକୁ ମଧ୍ୟ ଏଠାରେ ଟ୍ରେନିଂ ଦିଆହେଉଛି ଶିଖିବା ପାଇଁ। ତ ଆପଣ ଯାହା ବି ଶିଖିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦିଆହେଇଛି, ନମ୍ବରରେ ସିଧାସଳଖ ପରାମର୍ଶ କରନ୍ତୁ। ଆପଣମାନେ ଶିଖିକିନି ଆଉ ବର୍ତ୍ତମାନ ଟାଇମ୍ରେ ଆପଣମାନେ ଆଦେହରୁ ଭଲ ପଇସା ଇନକମ୍ କରିପାରିବେ, କାରଣ ଏଥିରେ ମାନେ ପଇସା ବହୁତ ବଢ଼ିଆ, ମାନେ ହାତ ମାରିଲେ ପଇସା କହିବା ଚଳେ। ଆପଣ ଯେକୌଣସି ଜାଗାରେ ଚାହୁଁଛନ୍ତି, ଗୋଟେ ଛୋଟିଆ ସପ୍ କରିକିନି ମଧ୍ୟ ବର୍ତ୍ତମାନ ରୋଜଗାର ଆରମ୍ଭ କରିପାରିବେ। ତ ଏଠାରେ ପ୍ରାକ୍ଟିକାଲ ଏଲଇଡି ଟିଭିର କ୍ଲାସ ରୁମ୍ ଏଇଟା ହେଉଛି। ତ ଆପଣ ଦେଖିପାରୁଥିବେ, ପିଲାମାନଙ୍କୁ ବର୍ତ୍ତମାନ ଶିଖାଉଛନ୍ତି ସାର୍ କିଛି। ଆଉ ବର୍ତ୍ତମାନ ଯେଉଁ ଭଳିଆ ସ୍ମାର୍ଟ ଏଲଇଡି ଟିଭି ସବୁ ଆସିଛି, ଏହା ଉପରେ ପିଲାମାନଙ୍କୁ ଏଠାରେ ପ୍ରପର ଟ୍ରେନିଂ ଦିଆହେଉଛି। ସାର୍, ବର୍ତ୍ତମାନ କ'ଣ ଆପଣ ଶିଖାଉଛନ୍ତି ପିଲାଙ୍କୁ?
ଏଇଟା ନୂଆ ବୋର୍ଡ଼ କେମିତି ଇନଷ୍ଟଲେସନ୍ ହେବ, ପୁରୁଣା LCD ଟିଭିରେ ଆମେ କେମିତି ନୂଆ ବୋର୍ଡ଼ ଇନଷ୍ଟଲେସନ୍ କରିପାରିବା, ବୋର୍ଡ଼ ଖରାପ ହେଲେ ଏଇ ପିଲାଙ୍କୁ ଆମେ ଏଠି ପ୍ରାକ୍ଟିକାଲଟା ଦେଉ ଏଠି, ହଁ।
ଦଉଛନ୍ତି। ସାର୍, ଟିଭି ବର୍ତ୍ତମାନ ବହୁତ ପ୍ରକାର ବାହାରିଲାଣି, ସବୁ ଟିଭିର ଏଠି ପ୍ରାକ୍ଟିକାଲ ଦିଆହେଉଛି ନା?
ସବୁ ଟିଭିର, ଯେକୌଣସି ଆଣ୍ଡ୍ରଏଡ଼୍ ହଉ କି ଆମର ପ୍ଲେନ୍ ଟିଭି, ଯେକୌଣସି ଟିଭି ଯେତେ ଇଞ୍ଚ ହେଲେ ବି ସବୁ ଉପରେ ବି ଆମେ କେମିତି ରିପାରିଂ ହେଉଛି, ପିଲାଙ୍କୁ ଏଇଟା ପ୍ରାକ୍ଟିକାଲ ବେସିକ୍ କ୍ଲାସ୍ ପରେ ପିଲା ଏଠି ଆସିକି ପ୍ରାକ୍ଟିକାଲଟା ଶିଖିବେ, ଦେଖିବେ।
ଓକେ ସାର୍, ଗୋଟେ କଥା ହେଉଛି କି ଯଦି ଗୋଟେ ଜଣେ ଟିଭି ଶିଖିବା ପାଇଁ ଚାହିଁବ, ଟିଭିର ମିସ୍ତ୍ରୀ ଶିଖିବା ପାଇଁ, ମିସ୍ତ୍ରୀ ହେବା ପାଇଁ, ତ ତାକୁ କ'ଣ ପାଠ ପଢ଼ିଥିବା ଆବଶ୍ୟକ? କେତେ ତାର?
ପାଠ ନର୍ମାଲ ମେଟ୍ରିକ୍ ପାସ୍ କରିଥିଲେ ବି ହେବ, ମେଟ୍ରିକ୍ ଫେଲ୍ ହେଲେ ହେବ, ସେମିତି କିଛି ନାହିଁ। ଫଣ୍ଡାମେଣ୍ଟାଲ ଇଂଲିଶ ଟର୍ମ କିଛି ଜାଣିବା ଦରକାର। ତାପରେ ସୋଲ୍ଡରିଂ, ଡିସୋଲ୍ଡରିଂ, ଆଉ ତାପରେ ଏଇ ସେକ୍ସନ ବିଷୟରେ ସବୁ ଡିଟେଲ କୁହାହେଇଯିବ, ୱାରିଂ ଏସବୁ ଜାଣିବ। ସଫ୍ଟୱେୟାର ବି ଆମେ ଲାପଟପ୍ ମାଧ୍ୟମରେ ବି ସଫ୍ଟୱେୟାର ବି ଶିଖେଇ ଦେଉଛୁ, କେମିତି ସଫ୍ଟୱେୟାର ଦିଆହେଉଛି ଆଣ୍ଡ୍ରଏଡ଼ ଟିଭି ପାଇଁ। ତେଣୁ ଆରାମରେ ସବୁ ପିଲା କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଜାଣିଲେ, ଆଉ ଏ ଭାଇମାନେ ବର୍ତ୍ତମାନ ଏଠାରେ ଦେଖୁଛନ୍ତି, ସାର୍ ତାଙ୍କୁ ଶିଖାଉଛନ୍ତି। ତ ଆପଣ ଯଦି ଚାହୁଁଛନ୍ତି ଯାହା ଶିଖିବା ପାଇଁ, ସବୁ କିଛି ପାଇଁ ନମ୍ବର ଦିଆହେଇଛି, ନମ୍ବରରେ ଆପଣ ସିଧାସଳଖ ତ ଏହା ଭିତରେ ପିଲାମାନଙ୍କ ପାଇଁ ରହିବା ମଧ୍ୟ ଫାସିଲିଟି ଅଛି। ଯେଉଁମାନେ ଦୂର ଦୂରରୁ ଆସିଲେ, ଦେଖନ୍ତୁ ବେଡ଼୍ ପଡ଼ିଛି, ହଷ୍ଟେଲ ଅଛି, ପିଲାମାନେ ଆରାମସେ ଏଠି ରହିଲେ। ତ ଗୋଟିଏ ଜାଗାରେ ଆପଣଙ୍କର ସବୁ କିଛି ଫାସିଲିଟି ମିଳିଯାଉଛି। ଆଉ ଏପଟରେ ମଧ୍ୟ ବେଡ଼୍ ପଡ଼ିଛି, ଦେଖନ୍ତୁ, ଏପଟରେ ମଧ୍ୟ ପିଲାମାନେ ରହୁଛନ୍ତି। ବହୁତ ସାରା ପିଲା ଏପଟରେ ମଧ୍ୟ ରହିପାରୁଛନ୍ତି। ମାନେ ରହିବା ପାଇଁ ପ୍ରପର ସୁବିଧା ଅଛି। ଆପଣମାନେ ଯଦି ଆସୁଛନ୍ତି, ରହିଲେ, ଏଠି ମେସ୍ ଅଛି, ଖାଇଲେ, ଆପଣଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଟ୍ରେନିଂ ନେବେ ଏଠାରୁ, ଆଉ ଯଦି ଆପଣ ଠିକ୍ରେ ଟ୍ରେନିଂ ନେଉଛନ୍ତି, ତ ଆପଣ ଦିନେ ନିଶ୍ଚିତ ଭାବରେ ସଫଳ ହେଇପାରିବେ। ଆଉ ଆଜିର ଦିନରେ ଯେଉଁଭଳି ଭାବରେ ଇଲେକ୍ଟ୍ରିକ୍ ଆଇଟମ୍ ବଢ଼ି ବଢ଼ି ଚାଲିଛି, ଆପଣ ଗାଁରେ ମଧ୍ୟ ରହିଲେ ଏଥିରୁ ରୋଜଗାର କରିପାରିବେ ସଜାଡ଼ି। ଦର୍ଶକ ବନ୍ଧୁ, ଇଏ ଓଡ଼ିଶାର ପ୍ରଥମ ଅନୁଷ୍ଠାନ ଯିଏକି ଆପଣମାନଙ୍କୁ ସବୁ ଉପରେ ଟ୍ରେନିଂ ଦେଉଛି। ତ ଆପଣ ତ ପୁରା ବୁଲିକିନି ଦେଖିଲେ କେମିତି କ'ଣ ସୁବିଧା ଅଛି ୟା ଭିତରେ, କୋଉଭଳି ଭାବରେ ପିଲାମାନଙ୍କୁ ଟ୍ରେନିଂ ଦିଆହେଉଛି, ରହିବା ଖାଇବା ସବୁ ତ ଦେଖିଦେଲେ। ତ ଆମେ ସାର୍ ଅଛନ୍ତି, ସାର୍ଙ୍କ ସହିତ କଥା ହେବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ସ୍ମାଇଲ୍। ମୋ ନାଁ ହେଉଛି ଅଞ୍ଜନ କୁମାର ରାଉତରାୟ, ଏକ୍ସ BSF। ଆଜି ଆମର ବର୍ତ୍ତମାନ 3 ନଭେମ୍ବର, ବର୍ତ୍ତମାନ ଯେଉଁ 3 ନଭେମ୍ବର ଯେଉଁ ବର୍ତ୍ତମାନ ଚାଲିଛି ଆମର, ଏବେ ତ ଇଏ ହେଇଗଲା। ଆମର ବର୍ତ୍ତମାନ 23 ବର୍ଷ ଚାଲିଲା ବର୍ତ୍ତମାନ।
23 ବର୍ଷ?
23 ବର୍ଷ ଚାଲିଲା ବର୍ତ୍ତମାନ।
ମାନେ ଏଇ ଟ୍ରେନିଂ ଆପଣ 23 ବର୍ଷ କଣ?
ଏଇ ଟ୍ରେନିଂରେ ଆମେ ଫାଷ୍ଟ ମୋବାଇଲ ଫୋନ୍ ଆରମ୍ଭ କରିଥିଲୁ। ଆଜିକା ଡେଟ୍ରେ ଆମେ 10ଟି ଟ୍ରେନିଂ ଦେଉଛୁ। ଆପଣ ବ୍ୟାକ୍ ସାଇଡ଼୍ରେ ଦେଖିପାରିବେ।
ତା ତ ଲେଖା ଅଛି।
ଏ 10ଟା ଟ୍ରେନିଂ।
10ଟା ଟ୍ରେନିଂ ଦିଆଯାଉଛି। Mobile phone ରିପାରିଙ୍ଗ, laptop ରିପାରିଙ୍ଗ, AC, fridge, washing machine, LED TV, home appliance, electrical ଆଉ ଅଡ଼ିଓ ଆମ୍ପ୍ଲିଫାୟାର। ଏଗୁଡ଼ାକର ଯୋଉ ମାର୍କେଟରେ ହେଭି ଡିମାଣ୍ଡ ଅଛି, ଯୋଉଟା କି କଲେ ପିଲା 100% ଗ୍ୟାରେଣ୍ଟି ଜବ୍ ପାଇବ। ପିଲା ଘରେ ବସିବେ ନାହିଁ।
ଆଜ୍ଞା, ତ ଏ ସବୁ ଉପରେ ଟ୍ରେନିଂ ଦଉଛନ୍ତି। ଆଚ୍ଛା ସାର୍, ରହିଲେ ଗୋଟେ ପିଲା, ନୂଆ ପିଲା ଆସିଲେ, ତାଙ୍କୁ କେତେ ଦିନ ଆପଣ ସମୟ ନେଉଛନ୍ତି ଟ୍ରେନିଂରେ, ପୁରା ତାର କମ୍ପ୍ଲିଟ୍ ହେଇପାରିବ କେତେ ଦିନ, କେତେ ମାସ ଭିତରେ?
ଗୋଟେ ନୂଆ ପିଲା ଆସିଲେ ଆମେ ତାର ପ୍ରଥମେ ଲାଙ୍ଗୁଏଜ, ଇଲେକ୍ଟ୍ରୋନିକ୍ସ ଲାଙ୍ଗୁଏଜ ଶିଖଉଛୁ, ଆବ୍ରିଭିଏସନ, ତାର କନଭରସେସନ, ଯୋଉଟା କି ତାର ଲାଙ୍ଗୁଏଜ ଆଗେ ଶିଖିବ ପିଲା। ତାପରେ ବେସିକ ପାର୍ଟସ ତାର ଆରମ୍ଭ ହବ, basic spare parts, basic electronics। ତା ଦେହରେ ରହିବ ଆନାଲଗ ଇଲେକ୍ଟ୍ରୋନିକ୍ସ, ଡିଜିଟାଲ ଇଲେକ୍ଟ୍ରୋନିକ୍ସ ରହିବ। ତାପରେ ଆଉ ଗୋଟେ ଆପଣଙ୍କର ରହିବ ଯୋଉଟା କହୁଛନ୍ତି ସଫ୍ଟୱେୟାର, ବେସିକ ସଫ୍ଟୱେୟାର ରହିବ। ତ ଇଏ ଯୋଉ ଜିନିଷଟା କଲା ପରେ ପିଲା ଷ୍ଟ୍ରଙ୍ଗ ହେଇଯିବ। ଆଉ ଇନଷ୍ଟ୍ରୁମେଣ୍ଟ ଯେତିକି ଆମ ପାଖରେ ଅଛି ବର୍ତ୍ତମାନ, A to Z instrument, ମାନେ ଆପଣଙ୍କର ମଲ୍ଟିମିଟର ଦି ଟାଇପର, ଗୋଟେ ଆନାଲଗ ଆଉ ଗୋଟେ ଡିଜିଟାଲ, ଆଉ ଗୋଟେ ହେଲା ଆପଣଙ୍କର ଡିସି ପାୱାର ସପ୍ଲାଏ, ଆଉ ଗୋଟେ ହେଲା ଓସିଲୋସ୍କୋପ। ଏସବୁ ଜିନିଷର ପିଲା ନଲେଜ ପାଇବେ। ତାର ମଧ୍ୟ ରିପେୟାରିଂ କାମ ମଧ୍ୟ ଶିଖୁବେ ପିଲା, ଯେ ଜିନିଷ ନିଜ ଜିନିଷ ଖରାପ ହେଲେ ନିଜ ପିଲା ବାଗେଇ ପାରିବେ।
ଆଚ୍ଛା ସାର୍, ଗୋଟେ ପିଲା ଗୋଟେ 3 ମାସ ଧର ଆପଣ ଟାଇମ୍ ଦଉଛନ୍ତି, ତା ଭିତରେ ନ ଶିଖି ପାରିଲା, ତାକୁ ପୁଣି ଥରେ ଆଡମିସନ କରି ପଇସା ଖର୍ଚ୍ଚ କରିବା
ନା, ପିଲା ୱାନ୍ସ ଆଡମିସନ କଲା ପରେ ଆମେ ଶିଖିଲା ପର୍ଯ୍ୟନ୍ତ ଟ୍ରେନିଂ ଦଉଛୁ। ତ ୱାନ୍ସ ଯଦି ଗୋଟେ ପିଲା 2 ମାସରେ ଶିଖି ପାଇଲା ନାହିଁ, ସିଏ ଦରକାର ପଡ଼ିଲେ ସେ ଆଉ ମାସେ ରହିବ, ଦରକାର ପଡ଼ିଲେ ଆହୁରି ମାସେ ରହିବ। ପିଲା ଶିଖିଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେ ନିଜେ ନ ମାନିଛି ଯେ ମୁଁ ପ୍ରକୃତରେ କାମ ଶିଖିଲି ବୋଲି, ସେ ଏଠି ରହିପାରିବ, ତାର ଅଧିକାର ଅଛି।
ଓକେ, ତ ବଢ଼ିଆ କଥା। ଆଉ କ'ଣ ସାର୍ ସୁବିଧା ରହିଲା ଏଠିରୁ ଜାଣିବା। ବର୍ତ୍ତମାନ ସୁଦ୍ଧା ଧରନ୍ତୁ ଆପଣ 23 ବର୍ଷ ହେଲାଣି ଆପଣଙ୍କ ଅନୁଷ୍ଠାନକୁ, ତେବେ ତାହେଲେ କେତେ ପିଲା ସାର୍ ଆପଣଙ୍କ ପାଖରୁ ବର୍ତ୍ତମାନ ଗଲେଣି ଶିଖିକିନି?
ପିଲା ଏଠୁ ଆମର 10,000 ଆଭରେଜ ଗଲେଣି। ସେମାନେ ବର୍ତ୍ତମାନ ଯୋଉମାନେ ଯାଇଥିଲେ, ତ ବର୍ତ୍ତମାନ ଟ୍ରେନିଂ ନେଇକି ସେମାନେ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ତାର ମୁଁ ଆପଣ ଯଦି ଚାହିଁବେ, ମୁଁ ତାପରେ ନମ୍ବର ଆପଣଙ୍କୁ ଦେଇପାରିବି। ମା ମୋବାଇଲ, କଣ୍ଟାବାଞ୍ଜି। ଆପଣ ନମ୍ବର ଲେଖନ୍ତୁ, 7750010425। ପ୍ରଭାତ ମେହେର। ମାସକୁ ଲକ୍ଷ ଟଙ୍କା ଅଧିକ ଯୋଉ ସେ ଇନକମ୍ କରୁଛନ୍ତି।
ମା ମୋବାଇଲ ତାଙ୍କର
ମା ମୋବାଇଲ, କଣ୍ଟାବାଞ୍ଜି ହେଲା। ଆପଣ ଫୋନ କରିପାରି ପଚାରି ପାରିବେ। ଜ୍ଞାନରଞ୍ଜନ, ତା ଘର ହଉଛି ଯାଜପୁର। ତା ଘର ହଉଛି କୁଆଁସର ଛକର ଦୋକାନ, ଜ୍ଞାନ ମନ୍ଦିର ଦୋକାନ।
ଜ୍ଞାନ ମନ୍ଦିର, ହଁ।
ଆପଣ ନିଜେ ଯାଇଥିଲେ, ଆପଣ ଜାଣିଥିବେ।
ଯାଇଥିଲି ମୁଁ ହଁ।
ସେ ତ ମାସକୁ 5 ଲକ୍ଷ ଇନକମ୍ କରୁଛନ୍ତି, କିନ୍ତୁ ଲକ୍ଷ ଟଙ୍କା, ଲକ୍ଷାଧିକ ଟଙ୍କା ଉପରକୁ ମୁଁ କହିଛି ଆପଣଙ୍କୁ।
ଆଜ୍ଞା ଆଜ୍ଞା
ସେ ରିପେୟାରିଂଟାକୁ ଷ୍ଟ୍ରଙ୍ଗ କଲେ। ତାପରେ ଆଉ ଗୋଟେ ହେଲା ଆପଣଙ୍କର, ତାଙ୍କ ନମ୍ବର ଲେଖନ୍ତୁ, 8917337724। ତାକୁ ଚାହିଁଲେ ଜ୍ଞାନ ମନ୍ଦିର, ଯାଜପୁର, ଆପଣ ଫୋନ କରି ପଚାରି ପାରିବେ।
ଜ୍ଞାନ ମନ୍ଦିର। ପଚାରି ପାରିବେ।
ଥାର୍ଡ ରହୁଛି ଆପଣ, ମୁଁ ତିନିଟା ପିଲାଙ୍କ ନମ୍ବର ଦେଇଛି। ଆଉ ଗୋଟେ ହେଲା ଆପଣଙ୍କର ସୁଭାଷ ମୋବିଟେଲ। ସେ ବର୍ତ୍ତମାନ ଆଜିକା ଡେଟ୍ରେ ତାଙ୍କର ରିପେୟାରିଂଟା କେତେ ଅଛି ସେ ମୁଁ କହିବାଟା ଭଲ ନୁହଁ। ତାଙ୍କୁ ଆପଣ ଫୋନ କରି ପଚାରି ପାରିବେ। ତା ନମ୍ବର ଦେଖୁଛି, 9853769727। ଆପଣ ଇନକ୍ୱାରି କରି ପଚାରି ପାରିବେ।
ଠିକ ଅଛି। ମାନେ ଏଠୁ ବହୁତ ପିଲା ଟ୍ରେନିଂ ନେଇକିନି ଆଜିର ଦିନରେ ସାର୍ ତ କହିଦେଲେ କେତେ ଟଙ୍କା ଲେଖା ରୋଜଗାର କରୁଛନ୍ତି। ଆ ସହିତ ଯଦି ଆପଣ ନେଉଛନ୍ତି, ଆପଣ ମଧ୍ୟ ଏଠୁ ଟ୍ରେନିଂ ନେଲେ ଭଲ ରୋଜଗାର କରିପାରିବେ। ଏ ସବୁ ରହିଲା ସାର୍ ପୁରା ପ୍ରୋଗ୍ରାମ। ଆଉ ଯଦି ସାର୍ କଥା ବାକି ଗୋଟେ ପିଲା ଚାହିଁବ ଶିଖିବା ପାଇଁ, ଧରନ୍ତୁ ମୋବାଇଲ ପାଇଁ କିମ୍ବା ଏସି ପାଇଁ, ଏସବୁ ଅଲଗା ଅଲଗା ଭିନ୍ନ ଭିନ୍ନ ପ୍ରାଇସ୍ ଅଛି ନା ସବୁ ସମାନ?
ସବୁ ଅଲଗା ଅଲଗା ଆମର ଟ୍ରେନିଂ ରହୁଛି, କିନ୍ତୁ ପ୍ରାଇସ୍ ଗୋଟେ ରହୁଛି ତକରିବାନ। ବର୍ତ୍ତମାନ ସବୁ ପ୍ରାୟ 20,000 ଆଉ 18,000 ଭିତରେ ଅଛି।
ଏଭଳିଆ ସବୁ ପ୍ରାଇସ୍।
ଆଟ୍ ଏ ଟାଇମ୍ 18,000।
ସାର୍, ଏକାଠି ଦେବା ପାଇଁ ପଡ଼ିବ?
ଡିସକାଉଣ୍ଟ ମଧ୍ୟ ଦିଆଯାଉଛି ଯୋଉମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା, ଏକ୍ସ ସର୍ଭିସ ମ୍ୟାନ, ଯୋଉମାନେ ଡିଫେନ୍ସ ଜବ୍ କରୁଥିବେ କିମ୍ବା ସେମାନଙ୍କ ପାଇଁ 100%।
ସେମାନଙ୍କ ପାଇଁ,
ଯୋଉମାନେ ଲେଡିଜ ପର୍ସନ, ଯୋଉମାନେ ମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା, ତାଙ୍କୁ 100% ତାଙ୍କୁ ଦିଆହଉଛି।
Discount।
ମାନେ 100% ନୁହଁ, ତାଙ୍କୁ କିଛି ଡିସକାଉଣ୍ଟ ଦିଆହଉଛି। ସେଟା ଆମ ଉପରେ ଡିପେଣ୍ଡ କରୁଛି ଆମେ କେତେ ଡିସକାଉଣ୍ଟ କରିପାରିବୁ।
ତ ଫ୍ରେଣ୍ଡସ୍, ଆପଣ ତ ଡିଟେଲ୍ସ ଜାଣିଗଲେ। ଯଦି ଆପଣ ଚାହୁଁଛନ୍ତି ଏଠାରୁ କିଛି ବି ଟ୍ରେନିଂ ନେବା ପାଇଁ, ତ ସିଧାସଳଖ କଣ୍ଟାକ୍ଟ ସାର୍ଙ୍କ ସହିତ କରନ୍ତୁ। ଆସନ୍ତୁ, ଆସି ଦେଖିଲା ପରେ ନିଶ୍ଚିତ ଭାବରେ ଆପଣ ଏଠି ଟ୍ରେନିଂ ନେବା ପାଇଁ ଇଚ୍ଛା କରିବେ, କାରଣ ଏଠାରୁ ବହୁତ ପିଲା ଆଜିର ଦିନରେ ଶିଖିକିନି ବର୍ତ୍ତମାନ ତାଙ୍କ ଭବିଷ୍ୟତ ଉଜ୍ଜଳ କରିଛନ୍ତି। ଆଉ ଆପଣ ହାତ ଛଡ଼ା କରନ୍ତୁ ନାହିଁ, ଏ ନମ୍ବରରେ ଏବେ ହିଁ ପରାମର୍ଶ କରନ୍ତୁ।